ପଞ୍ଚାୟତର ଉନ୍ନତିମୂଳକ କାର୍ଯ୍ୟ ପାଇଁ ଆସିଥିବା ଅନୁଦାନ ବାଟମାରଣା ଅଭିଯୋଗ। ମାଳ ମାଳ ଫଲ୍ସ ବିଲ୍। କାମ ଆଦୌ ହୋଇନି, ହେଲେ କାନ୍ଥ ବାଡ଼ରେ ସୂଚନା ଫଳକ ଲଗାଇ ଲକ୍ଷାଧିକ ଟଙ୍କା ବିଲ୍ ହୋଇଛି। ରାଜକନିକା ବ୍ଲକ ପଣସଗଣ୍ଡ ପଞ୍ଚାୟତର ତାରିଣୀ ଛକ। ଏଠାରେ ଛୋଟ ମାର୍କେଟ ସହିତ ମାଙ୍କର ମନ୍ଦିର ଥିବାରୁ ସବୁବେଳେ ଭକ୍ତଙ୍କର ଗହଳି ଲାଗି ରହିଥାଏ। ତେଣୁ ଏଠାରେ ଏକ ବିଶ୍ରାମ ଗୃହ ନିର୍ମାଣ ଲାଗି ଲୋକମାନେ ଦାବି କରି ଆସୁଥିଲେ। ବାସ୍ତବରେ ବିଶ୍ରାମ ଗୃହ ତ ହୋଇନି, କିନ୍ତୁ କାଗଜ କଲମରେ ନିର୍ମାଣ ହୋଇ 2,39,000 ଟଙ୍କା ଉଠାଯାଇଛି।
ଏଠି ତ ଆଜ୍ଞା ତାରିଣୀ ଛକରେ ସବୁବେଳେ ଲୋକ ଆସନ୍ତି, ବୟସ୍କ ଲୋକମାନେ ଆସନ୍ତି, ବସନ୍ତି, ଉଠନ୍ତି। ବର୍ଷା ବେଳେ ବି ଆମେ କେତେବେଳେ ଏଇଠି ଯେଉଁ ଦୋକାନ ମୋକାନ ଅଛି ଆ ଭିତରେ ଗୋଟେ ରେଷ୍ଟ ନେଇଯାଉ। ଯାତ୍ରୀମାନେ ଯେତେବେଳେ ଆସିକିନି ସେଇ ଦୋକାନରେ ରେଷ୍ଟ ନେଇଯାଉଛନ୍ତି। ରେଷ୍ଟ ରୁମ୍ଟା ଗୋଟେ ନିହାତି ଦରକାର। କିନ୍ତୁ ଆମେ ଯାହା ଖବର ପାଉଛୁ ଯେ ରେଷ୍ଟ ରୁମ୍ ଏଠି ହେଇନି, 2 ଲକ୍ଷ ଟଙ୍କା, 2 ଲକ୍ଷ ଉପରେ ଟଙ୍କା ଏଠୁ ଯାଇକିରି କୁଆଡ଼େ ଆତ୍ମସାତ କରିଛନ୍ତି। କିନ୍ତୁ ଏଠି ନିହାତି ହେବା ଦରକାର। ଆମର ଏକ୍ସ ସରପଞ୍ଚ ଅଛନ୍ତି, ଆଉ VLW ଅଛନ୍ତି, JE ଅଛନ୍ତି, GRS ଅଛନ୍ତି।
ପଣସଗଣ୍ଡ ପଞ୍ଚାୟତର ଫାଜିଲପୁର ଗାଁରେ ଥିବା ବିଦ୍ୟାସାଗର ନୋଡାଲ ସ୍କୁଲ ନିକଟରେ ବହିଯାଇଛି ଗୟା ନଦୀ। ପିଲାଙ୍କର ସୁରକ୍ଷାକୁ ଦୃଷ୍ଟିରେ ରଖି ସ୍କୁଲ ପରିସରରେ ଏକ ଗାର୍ଡୱାଲ ପାଇଁ ଥିଲା ଗ୍ରାମବାସୀଙ୍କର ଦାବି। ଗାର୍ଡୱାଲ ନିର୍ମାଣ ହୋଇନି, ହେଲେ ଏ ବାବଦରେ ମିଛ ବିଲ୍ କରି 1,90,000 ଟଙ୍କା ଉଠାଯାଇଛି। ସେହିଭଳି ରାମଚନ୍ଦ୍ର ପାଟଣା ସ୍କୁଲରେ 3 ହଳ କବାଟ, ଝରକା ଏବଂ 7ଟି ବେଞ୍ଚ ଟେବୁଲ ପକାଇ ଦେଇ 2,88,000 ଟଙ୍କା ବିଲ୍ ହୋଇଛି।
କାମ 3 ହଳ କବାଟ ଲାଗିଛି, ଝରକା ଲାଗିଛି, ଆଉ 7ଟା ବେଞ୍ଚ ଟେବୁଲ ଦେଇଛନ୍ତି ବେଞ୍ଚ ଛୁଆଙ୍କ ପାଇଁ। 3 ଲକ୍ଷ କାମ ହେଇନି ତ। ଏଇସବୁ 3 ଲକ୍ଷ ଟଙ୍କାର କାମ କେମିତି ହେଲା? 3 ହଳ କବାଟ କ'ଣ 3 ଲକ୍ଷ? ଆଉ ଝରକା ଆଉ ବେଞ୍ଚ 7ଟା।
ପଣସଗଣ୍ଡ ପଞ୍ଚାୟତର ସେଠି ସାହିରେ କମ୍ୟୁନିଟି ସେଣ୍ଟର ନାଁରେ ବି ଟଙ୍କା ହଡ଼ପ। ମା ମଙ୍ଗଳା କମ୍ୟୁନିଟି ସେଣ୍ଟର ତିଆରି ନକରି ପୂର୍ବତନ ସରପଞ୍ଚ ଦେବଦତ୍ତ ଦାସ 1,93,000 ଟଙ୍କା ହରିଲୁଟ୍ କରିଥିବାର ଲୋକେ ଅଭିଯୋଗ କରିଛନ୍ତି। ସେହିଭଳି ମାଟିଆ ନାଳରେ ଗାଧୁଆ ତୁଠ ହୋଇନି, କିନ୍ତୁ ବିଲ୍ ହୋଇଛି 1,88,893 ଟଙ୍କା।
ପଞ୍ଚାୟତରେ ବିଭିନ୍ନ ପ୍ରକଳ୍ପ, ଖାସ କରିକି ମା ମଙ୍ଗଳା କମ୍ୟୁନିଟି ସେଣ୍ଟର ଯେଉଁଟା ସେଠି ସାହିରେ, ସେଠି ବିଲକୁଲ ସେଠି ସାହି ଉପରେ କୌଣସି ମା ମଙ୍ଗଳା କମ୍ୟୁନିଟି ସେଣ୍ଟର ହେଇନାହିଁ। ଆଉ ମାଟିଆ ନାଳର ଯେଉଁ ବାଥରୁମ୍ ଲେଖା ଅଛି, ସେ ବାଥରୁମ୍ ମାଟିଆ ନାଳ ଯେଉଁ ତୁଠ ହେଇଛି, ତୁଠଟି ଯାଇକି ଆମର ପଞ୍ଚାୟତ ଅଫିସ ପଛପଟରେ ହେଇଛି। ମାଟିଆ ନାଳ ଯେଉଁ ଆମର ବାହାରିଛି, ବେଙ୍ଗା ନଈରୁ ବାହାରିକି ଆସିକି ତଳ ମୁଣ୍ଡରେ ନେଉଛି, ସିଏ ନାଳ ଭିତରେ କୌଣସି ଜାଗାରେ ସୁଇଚ୍ ଗେଟ୍ ହେଇନାହିଁ।
ସେମିତି କମିଟି ସେଣ୍ଟର ନାହିଁ କି କୌଣସି ଜିନିଷ ଏଠି ନାହିଁ। ଆଉ ତାପରେ ଶୁଣିଲା ବେଳକୁ ପଇସା 1,92,000 ଟଙ୍କା ଖାଇଛି। ଆଉ ଆମେ ଚାହୁଁଛୁ ଆମର କମିଟି ସେଣ୍ଟର ହେବା ଦରକାର, ନହେଲେ ତାକୁ ଦଣ୍ଡ ଉଚିତ ଦେବା ଦରକାର, କାହିଁକି ଫର୍ଜରୀ କଲା।
ପଣସଗଣ୍ଡ ଗାଁରେ କମ୍ୟୁନିଟି ଟଏଲେଟ୍ ଏବଂ ମେଣ୍ଟେନାନ୍ସ ବାବଦରେ ବି ଟଙ୍କା ହେରଫେର। ଗାଁ ଲୋକଙ୍କର ଚାନ୍ଦା ଭେଦାରେ ଏଠି ତିଆରି ହୋଇଛି ପାଇଖାନା। କିନ୍ତୁ ସେତେବେଳର ସରପଞ୍ଚ ଏବଂ ପିଇଓ ଚଞ୍ଚକତା କରି ପାଇଖାନା କାନ୍ଥରେ ସୂଚନା ଫଳକ ମାରି ଏଷ୍ଟିମେଟ୍ ଲକ୍ଷେ ଟଙ୍କାରୁ 95,000 ଟଙ୍କା ବିଲ୍ କରିଛନ୍ତି। ସେହିଭଳି ପଞ୍ଚାୟତ ଅଫିସ ଭିତରେ ଥିବା କୃଷକ ପରାମର୍ଶ କେନ୍ଦ୍ରକୁ ଦେଖାଇ ପଛପଟେ ଫଳକ ମାରି 3 ଲକ୍ଷ ଟଙ୍କା ମିଥ୍ୟା ବିଲ୍ କରାଯାଇଛି।
ଏଠି ମାନେ ପଞ୍ଚାୟତ ତରଫରୁ ଲାଟ୍ରିନ୍ କରିନାହାନ୍ତି, ଆଉ ଏଠି ଆଣି ଫଳକ ଆଣି ଲଗେଇଦେବେ, ତାକୁ ଆଉ କିଏ କ'ଣ କରିବ?
ଆମ ପଞ୍ଚାୟତ ଯିଏ ଦେବଦତ୍ତ ଦାସ ଯିଏ ସରପଞ୍ଚ ଥିଲେ, ସେ କଲେକ୍ଟର କତିରୁ ଗୋଟେ ରିୱାର୍ଡ଼, ଆଦର୍ଶ ସରପଞ୍ଚ ବୋଲିକି, ଏ ପଞ୍ଚାୟତ ଆଦର୍ଶ ପଞ୍ଚାୟତ ବୋଲିକି ସେ ଗୋଟେ ରିୱାର୍ଡ଼ ପାଇଥିଲେ। କିନ୍ତୁ ଆମେ ଯାହା ଉପଲବ୍ଧ ହେଉଛୁ, ସେ ପଞ୍ଚାୟତର ଆଦର୍ଶ ପଞ୍ଚାୟତ ଗ୍ରାମ ପଞ୍ଚାୟତ କ'ଣ, ଏଠି ଗୋଟେ ବ୍ୟାପକ ଘୋଟାଲା ହେଇଛି। ଏ ବି ଆମେ ଲୋକାୟୁକ୍ତରେ ଫାଇଲ୍ କରିଥିଲୁ। ଲୋକାୟୁକ୍ତ ବାଲା ଆସିଥିଲେ, ଏଇ 2 ଦିନ ତଳେ ଆସିଥିଲେ, ସେ ତଦନ୍ତ କରିକି ଯାଇଛନ୍ତି।
ପଣସଗଣ୍ଡ ପଞ୍ଚାୟତରେ ଏଭଳି ବିଭିନ୍ନ ପ୍ରକଳ୍ପ ନାଁରେ ଆଖିବୁଜା ଦୁର୍ନୀତି ହୋଇଛି। ଲୋକଙ୍କର ଅଭିଯୋଗ, ତତ୍କାଳୀନ ସରପଞ୍ଚ ଦେବଦତ୍ତ ଦାସ, ପିଇଓ ନଳିନୀକାନ୍ତ ସାହୁ, ଜେ ବିପିନ ଦାସ ଏବଂ ଜିଆର୍ଏସ୍ ସୁଭାଷ ସାହୁ ମିଲି ଭଗତରେ ଲକ୍ଷ ଲକ୍ଷ ଟଙ୍କା ଚଳୁ କରିଛନ୍ତି। ତେବେ ଦୁର୍ନୀତି କଥାକୁ ଖଣ୍ଡନ କରିଛନ୍ତି ପୂର୍ବତନ ସରପଞ୍ଚ।
କୌଣସି ଦୁର୍ନୀତି ହେଇନାହିଁ। ଅଭିଯୋଗ କରିବାକୁ ବି କାହାକୁ ମନା ନାହିଁ। ପବ୍ଲିକ ଯେତେବେଳେ ତାଙ୍କର ଗୋଟେ ପଲିଟିକାଲ ଇଣ୍ଟେନସନ୍ ରଖିକି କହୁଛନ୍ତି, ତେଣୁ କୌଣସି ଏଠି ଘୋଟାଲା ନାହିଁ, ସବୁ କାମ ଠିକ୍ଠାକ୍ ହେଇଛି। ଯେହେତୁ ଗୋଟେ ବିଲ୍ ପ୍ରିପେୟାର ହେଲେ ତା ଦେହରେ GRS, PO, JE ଏମାନେ ସମ୍ପୃକ୍ତ ଥାଆନ୍ତି, ତାଙ୍କ ଅଟୋମେଟିକାଲି ତାଙ୍କ ନାଁଟା ଆସୁଛି, ଆଉ କ'ଣ।
କାମ ନ ହୋଇ ପୁଳା ପୁଳା ଫଲ୍ସ ବିଲ୍ ହୋଇଥିବାରୁ ପଞ୍ଚାୟତର ଅଜିତ ମହାପାତ୍ର ନାମକ ଜଣେ ବ୍ୟକ୍ତି ଲୋକାୟୁକ୍ତଙ୍କ ନିକଟରେ ଅଭିଯୋଗ କରିଥିଲେ।
ଅଭିଯୋଗ ପରେ ଲୋକାୟୁକ୍ତଙ୍କର ଦୁଇଜଣିଆ ଟିମ୍ ପଞ୍ଚାୟତ ଗସ୍ତ କରି ତଦନ୍ତ କରିଛନ୍ତି। ସେପଟେ ସରପଞ୍ଚ, ପିଇଓ, ଜେଇ ଏବଂ ଜିଆର୍ଏସ୍ ଲୋକାୟୁକ୍ତଙ୍କ ଆଗରେ ନିଜର ପକ୍ଷ ରଖି ଏହା ମିଥ୍ୟା ଓ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ବୋଲି ପିଟିସନରେ ଉଲ୍ଲେଖ କରିଛନ୍ତି।
ତାଙ୍କର ଟିମ୍ ଯେଉଁ ଏନକ୍ୱାରି, ଜଏଣ୍ଟ ଡାଇରେକ୍ଟର ଏନକ୍ୱାରି ଲୋକାୟୁକ୍ତ ପାଖରୁ ଆସିଥିଲେ, ସେମାନେ ପେପର ଯାହା ସବୁ ଯେଉଁ ପିରିୟଡ଼ ପାଇଁ କମ୍ପ୍ଲେନ୍ ହେଇଥିଲା ସେମାନେ ସବୁ ଯାଞ୍ଚ କରୁଛନ୍ତି ଏବଂ ଯାଞ୍ଚ କଲା ପରେ ସେମାନେ ତାଙ୍କର ରିପୋର୍ଟ ଏବଂ ଫାଇଣ୍ଡିଙ୍ଗସ୍ ଦେବେ। ଫାଇଣ୍ଡିଙ୍ଗସ୍ ଦେଲା ପରେ ଯେଉଁ ଜାଗାରେ ଯଦି ବି କିଛି ଲାକୁନା ଥିବ ବା ଇରେଗୁଲାରିଟି ଥିବ, ଆମେ ସେଇ ଅନୁସାରେ ତାଙ୍କର ଫାଇଣ୍ଡିଙ୍ଗସ୍ ଅନୁସାରେ, ଲୋକାୟୁକ୍ତଙ୍କ ଫାଇଣ୍ଡିଙ୍ଗ ଅନୁସାରେ ଆମେ ଯଦି କିଛି ଏରିଂ କି ଥିବେ ତାଙ୍କ ଆକ୍ସନ୍ ନେବୁ ବା ରିକଭରି ଯାହା କରିବା କଥା ସେଟା କରିବୁ। ତାପରେ ଆମେ ୱେଟ୍ କରୁଛୁ ଯେ ତାଙ୍କର ଭିଜିଟ୍ ସବୁ ସରିଲା ପରେ ତାଙ୍କର ଫାଇଣ୍ଡିଙ୍ଗସ୍ କ'ଣ ଅଛି।
ପଣସଗଣ୍ଡ ପଞ୍ଚାୟତରେ ଏତେ ଘୋଟାଲା ହୋଇଛି ଯେ ସବୁକୁ ଆପଣଙ୍କ ଆଗରେ ଉପସ୍ଥାପନା କରିବା ସମ୍ଭବ ନୁହେଁ। କଲଭର୍ଟ, ଖେଳ ପଡ଼ିଆ, ପାର୍କ ଭଳି ବିଭିନ୍ନ କାମରେ ଲୋକଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜି ମନଇଚ୍ଛା ଟଙ୍କା ହରିଲୁଟ୍ ହୋଇଛି।
2017 ମସିହାରୁ 2022 ଏହି 5 ବର୍ଷ ଭିତରେ ତତ୍କାଳୀନ ସରପଞ୍ଚ ପଞ୍ଚାୟତରେ କମ୍ କାମ କରିଥିବା ବେଳେ ଲକ୍ଷ ଲକ୍ଷ ଟଙ୍କା ଯାଇଛି ତାଙ୍କ ପକେଟକୁ। ଆଉ ମିଥ୍ୟା ବିଲ୍ କରିବାରେ ତାଙ୍କୁ ସହଯୋଗ କରିଛନ୍ତି ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ଓ ବ୍ଲକର କନିଷ୍ଠ ଯନ୍ତ୍ରୀ। ତେବେ ଏହି ମହାଘୋଟାଲାର ଉଚ୍ଚସ୍ତରୀୟ ତଦନ୍ତ କରାଯାଇ ଲୋକପ୍ରତିନିଧି ଓ ସରକାରୀ ବାବୁଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ଆଳିରୁ ବନମାଳୀ ସାହୁ, ଓଟିଭି।